2024, +2 first year arts, subject optional Odia. ଦେଖ, ଏଇଟା ଗୋଟେ କଲେଜର annual exam question, +2 first year arts ପିଲାମାନଙ୍କର ଅପସନାଲ୍ ଓଡ଼ିଆର। Number of printed pages 4, number of questions ହେଉଛି 5। ହେଲା, ଦେଖ, ଫୁଲ୍ ମାର୍କସ୍ 100, ସମୟ ହେଉଛି 3 ଘଣ୍ଟା। ଦେଖ ପିଲାମାନେ, ଏ କଲେଜଟି ସମ୍ପୂର୍ଣ୍ଣ ଭାବରେ କାଉନସିଲ୍ ପ୍ୟାଟର୍ନକୁ ଫଲୋ କରିଛି। କାଉନସିଲ୍ ତାର ଯେମିତି ଯେଉଁ ପ୍ୟାଟର୍ନରେ କୋଶ୍ଚିନ୍ ତିଆରି କରିବା କଥା ଇନଷ୍ଟ୍ରକ୍ସନ୍ ଦେଇଥିଲା, ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଏ କୋଶ୍ଚିନ୍ଟି ତିଆରି ହୋଇଛି। ହେଲା, କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, କ'ଣ କ'ଣ କୋଶ୍ଚିନ୍ ପଡ଼ିଛି। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ନୂଆ କରି ଯେଉଁ ପିଲାମାନେ CHSE learning hub ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନରେ ପାଞ୍ଚଟି MCQ ପ୍ରଶ୍ନ ପଡ଼ିଛି। ହେଲା, ଆଲୋଚନା କରିବା। ଦେଖ, କଂସର ମନ୍ତ୍ରୀ କିଏ? ତାପରେ ସାୟକ ପୂଜା କିଏ କରିଥିଲା? ତାପରେ ପୃଥ୍ୱୀ ହିତରେ ଭଗବାନ କେଉଁ ଶୟନ ତେଜିଥିଲେ? ତାପରେ ଘନେ ଅଙ୍ଗିର କହିଲେ କ'ଣ ବୁଝାଯାଏ? ଏବଂ ନେକ୍ସଟ ପ୍ରଶ୍ନ, ସାରଙ୍ଗପାଣି ବୋଲି କାହାକୁ କୁହାଯାଇଛି? ହେଲା, ଗଲା। ଇଏ ହେଉଛି କ, 1 ନମ୍ବର କ ଗଲା। ଖରେ ଅଛି କ'ଣ? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ହେଲା, ଶ୍ରୀକୃଷ୍ଣ ଭଗବାନଙ୍କ ଆଜ୍ଞାରେ ବ୍ରହ୍ମା କେତେ ଗୋଟି ଭୁବନ ରଚନା କରିଛନ୍ତି? ବ୍ୟାଧିକୁ ହେଳା କଲେ କ'ଣ ହୁଏ? କଳି କଳୁଷ ରୋଗକୁ ଔଷଧି ବୋଲି କାହାକୁ କୁହାଯାଇଛି? ଅକ୍ରୁରଙ୍କର ନାସା ଦ୍ୱାର କିପରି ଆନନ୍ଦ ଲାଭ କରିବେ? ହେଲା, ତାପରେ ଗରେ ଅଛି କ'ଣ? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟ ମଧ୍ୟରେ ଲେଖ। କଂସର ହନ୍ତକାରମାନଙ୍କ ନାମ କ'ଣ? ମେରୁ କେତେବେଳେ ଥରହର ହୁଏ? ତାପରେ ଐରି ଭରସଲ ବାନାର ପ୍ରାସଙ୍ଗିକତା କ'ଣ? ହେଲା, ତାପରେ ଯିବା 1 ନମ୍ବର ଘ ପ୍ରଶ୍ନ ଅଛି କ'ଣ ଦେଖିବା। ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30 ଗୋଟି ଶବ୍ଦ ମଧ୍ୟରେ ଲେଖ। ହେଲା, 3 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଦୁଇଟାରୁ ଗୋଟେ କରିବ। କଂସ ସ୍ୱପ୍ନରେ କ'ଣ ଦେଖିଲା? କାଲିଠାରୁ ଅନ୍ଧ ହୋଇଯିବ ବୋଲି ଗୋପୀ ଜଣକ କାହିଁକି କହିଛି? ତାପରେ ମୁହଁରେ ଅଛି, ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର 150ଟି ଶବ୍ଦ ମଧ୍ୟରେ ଲେଖ। ଲଙ୍ଗ କ୍ୱେଶ୍ଚନ୍, ଦୁଇଟାରୁ ଗୋଟେ କରିବ, 5 ମାର୍କ। କଂସ ଲେଖିଥିବା ଚିଟାଇର ଭାବଧାରା ବିଶ୍ଳେଷଣ କର। ଚିଟାଉର ଭାବଧାରା ବିଶ୍ଳେଷଣ କର। ଶ୍ରୀକୃଷ୍ଣଙ୍କ ମଥୁରା ଯାତ୍ରାକାଳୀନ ଦୃଶ୍ୟ ବର୍ଣ୍ଣନା କର। ତାପରେ ଦେଖ, 2 ନମ୍ବର କରେ ଅଛି କ'ଣ ନା ପାଞ୍ଚଟି MCQ ପ୍ରଶ୍ନ। ବାଦିତ୍ର ଶବ୍ଦରେ କ'ଣ ପ୍ରକମ୍ପିତ ହେଉଥିଲା? ସୁବର୍ଣ୍ଣ କେଶରୀଙ୍କ ଦୁର୍ଗର ନାମ କ'ଣ ଅଟେ? ବ୍ରହ୍ମାଣ୍ଡ ପାବନୀ ବୋଲି କବି କେଉଁ ନଦୀକୁ କହିଛନ୍ତି? ଚୋଡ଼ଗଙ୍ଗଙ୍କ ଜନନୀ କିଏ ବୋଲି ନନ୍ଦିକା ଶୁଣିଥିଲେ? ଜୈତ୍ରମଣି ବିନିମୟରେ ନନ୍ଦିକା କ'ଣ ଯାତଜ୍ଞା କରିଥିଲା? ଓକେ, ତାପରେ 2 ନମ୍ବର ଖ ଅଛି କ'ଣ? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। 3 ନମ୍ବର ସମ୍ମିଳିତ ପ୍ରଶ୍ନ ଉତ୍ତର। ତାପରେ ଦେଖ, ତିନିଟାରୁ ଚାରିଟାରୁ ତିନିଟା ପ୍ରଶ୍ନ ଉତ୍ତର ଦେବ। ତୁଳସୀ କ୍ଷେତ୍ରର ପ୍ରଧାନ ଦେବତା କିଏ? ସୁବର୍ଣ୍ଣ କେଶରୀଙ୍କୁ କିଏ ନେତ୍ରମଣି ପ୍ରଦାନ କରିଥିଲେ? ପ୍ରଭୁପଣକୁ କିଏ ଭାଜନ ନୁହେଁ? ସୁଷମାରେ ରାଜଜେମା କାହାକୁ ନିନ୍ଦା କରୁଛି? ତାପରେ ଗରେ ଅଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦୁଇ ଗୋଟି ବାକ୍ୟ ମଧ୍ୟରେ ଲେଖିବ। 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର। ତିନିଟାରୁ ଦୁଇଟା ପ୍ରଶ୍ନର ଉତ୍ତର ଦେବ। ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ଉତ୍ତର ମୂଲ୍ୟ ହେଉଛି 4 ମାର୍କ। ନନ୍ଦିକେଶ୍ୱରୀ କାବ୍ୟଟି କେଉଁ କେଉଁ ବିଦେଶୀ ଗ୍ରନ୍ଥର ଛାୟାରେ ଲିଖିତ? ଚଣ୍ଡିକାଙ୍କ ଗୃହରେ କିପରି ମହୋତ୍ସବ ଲାଗି ରହିଥିଲା ଓ କାହିଁକି? ସୁବର୍ଣ୍ଣକେଶରୀ ଚୋଡ଼ଗଙ୍ଗକୁ କ'ଣ ସମର୍ପଣ କରି କେଉଁଠିକୁ ଗଲେ? ତାପରେ ଘରେ ଅଛି କ'ଣ? ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ଲେଖିବ, 3 ମାର୍କ ପାଇବ, ଦୁଇଟାରୁ ଗୋଟେ କରିବ। ଗଙ୍ଗା ଦେବୀ ଚୋଡ଼ଗଙ୍ଗ ଦେବକୁ କେଉଁ ଭକ୍ତି ପ୍ରଚାର କରିବାକୁ କହିଛନ୍ତି ଓ କାହିଁକି? ରାଜନନ୍ଦିନୀ ନନ୍ଦିକା ଶିବିକାରେ ଥାଇ ପିତାଙ୍କୁ କ'ଣ ଲେଖିଥିଲେ? ୱାନରେ ଅଛି, ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର 150ଟି ଶବ୍ଦ ମଧ୍ୟରେ ଲେଖିବ। ଲଙ୍ଗ କ୍ୱେଶ୍ଚିନ୍, 5 ମାର୍କ, ଦୁଇଟାରୁ ଗୋଟେ କରିବ। ନନ୍ଦିକେଶ୍ୱରୀ କାବ୍ୟରୁ ଉତ୍କଳର ବିଭିନ୍ନ ସ୍ଥାନର ପରିଚୟ ଦିଅ। ଚୋଡ଼ଗଙ୍ଗର ଚରିତ୍ର ଚିତ୍ରଣ କର। ହେଲା, ତାପରେ 3 ନମ୍ବର ପ୍ରଶ୍ନ ଦେଖ, ପାଞ୍ଚଟି MCQ ପ୍ରଶ୍ନ। ସତୀର ବାପାଙ୍କ ନାଁ କ'ଣ? କେତେ ବର୍ଷରେ ନାଥର ଘାଟି ଥିଲା ବୋଲି ବଡ଼ମା କହିଲେ? ସତୀ ଠାରୁ ଭଣ୍ଡାର ଘର ଚାବି କିଏ ମାଗିନେଲେ? କେଉଁ ଘୋଡ଼ା ଉପରେ ଚଢ଼ି ନଟ ଖେଳୁଥିଲା?
ମୋର ତୋ ଉପରେ ଷୋଳପଣ ଅଧିକାର, ଏ କଥା କିଏ କାହାକୁ କହିଛି? ହେଲା। ତାପରେ ଖରେ ଅଛି କ'ଣ? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ବାପା ଦାଣ୍ଡ ଘରେ ବସି କ'ଣ ଲେଖୁଥିଲେ? ନାଥ ନନା କେଉଁ ଛୁଟିରେ ଘରକୁ ଆସିଥିଲେ? ସଇତା ଲୁଗା କାନି ଭିତରୁ କ'ଣ କାଢ଼ି ସତୀକୁ ଦେଲା? ପ୍ରଭାକର ମିଶ୍ରେ କ'ଣ ଛୁଇଁ ଶପଥ କରି ଗଲେ? ହେଲା। ତାପରେ ଗରେ ଅଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦୁଇ ଗୋଟି ବାକ୍ୟ ମଧ୍ୟରେ ଲେଖିବ। 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ତିନିଟାରୁ ଦୁଇଟା କରିବ, 4 ମାର୍କ। ଗୋଟିଏ ପ୍ରଶ୍ନ ଉତ୍ତର ମୂଲ୍ୟ 2 ମାର୍କ ହେଲେ ଦୁଇଟା କଲେ 4 ମାର୍କ। ରେଳଗାଡ଼ି ଦେଖି ସତୀର କ'ଣ ମନେ ହେଲା? 6 ମାସ ହେଲା ନାଥନନା କୁଆଡ଼େ ଓ କାହିଁକି ଯାଇଥିଲେ? ସତୀକୁ ନେଇ ଗାଁକୁ ଫେରିଯିବା ପାଇଁ ନାଥନନା ନିଷ୍ପତ୍ତି କଲେ କାହିଁକି? ହେଲା। ତାପରେ ଦେଖ, ଘରେ ଅଛି, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ଲେଖିବ, 3 ମାର୍କ ପାଇବ। ଦୁଇଟାରୁ ଗୋଟେ କରିବ। ପ୍ରଥମ ଦେଖାରେ ଶାଶୁଙ୍କର ରୂପ ସତୀକୁ କିପରି ଲାଗିଥିଲା? ଗାଁରେ ବ୍ରାହ୍ମଣମାନେ ଭାଗବତ ଟୁଙ୍ଗିରେ କାହିଁକି ନିଶାପ କରୁଥିଲେ? ଓ ନମ୍ବର ପ୍ରଶ୍ନ ଅଛି କ'ଣ? ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର 150ଟି ଶବ୍ଦ ମଧ୍ୟରେ ଲେଖିବ, ଲଙ୍ଗ କ୍ୱେଶ୍ଚିନ୍, 5 ମାର୍କ। ଦୁଇଟାରୁ ଗୋଟେ କରିବ। ସତୀର ବୈବାହିକ ଜୀବନ ସମ୍ପର୍କରେ ଆଲୋକପାତ କର। ମଲା ଜହ୍ନ ଉପନ୍ୟାସ ତତ୍କାଳୀନ ସାମାଜିକ ଜୀବନର ବିଶ୍ୱସ୍ତ ଦଲିଲ ପ୍ରତିପାଦନ କର। ହେଲା। ତାପରେ 4 ନମ୍ବର ପ୍ରଶ୍ନ ହେଉଛି, ପୁଣି ଆସିବ MCQ ପ୍ରଶ୍ନ। ଡାକ୍ତର ଅତନୁଙ୍କର ମାନସିକ ଚିକିତ୍ସା କେନ୍ଦ୍ର କେଉଁଠି ଅବସ୍ଥିତ? ପାଞ୍ଚଟା MCQ ପ୍ରଶ୍ନ। ଜୟନ୍ତ ବାବୁ କାହାର ସ୍ୱାମୀ ଅଟନ୍ତି? ବ୍ୟବସାୟ ତ ଗୋଟେ ଜୁଆ ଖେଳ, ଏ କଥା କିଏ କାହାକୁ କହିଛନ୍ତି? ଫୁଟନ୍ତା ଫୁଲର ଓଠରେ କ'ଣ ଶୋଭା ପାଏନା? ତାପରେ କବିତା ଶତଦଳ କେଉଁ ଭାଷାରେ ଅନୁବାଦ ହୋଇଥିଲା? ଖରେ କ'ଣ ଅଛି? ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ଲେଖିବ। ରାଜହଂସ କେଉଁ ଧରଣର ନାଟକ? ବାକ୍ ଶକ୍ତିହୀନ ମିଲିଟାରୀ ଅଫିସରଙ୍କ ନାଁ କ'ଣ? ଦେହ ସରୋବର ଛାଡ଼ି କିଏ ଉଡ଼ିଯାଇଛି? 3 ନମ୍ବର କୋଠରୀର ପେସେଣ୍ଟ କିଏ? ହେଲା। ଘରେ ଅଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦୁଇ ଗୋଟି ବାକ୍ୟ ମଧ୍ୟରେ ଲେଖ। ହେଲା। ତିନିଟାରୁ ଦୁଇଟା ପ୍ରଶ୍ନର ଉତ୍ତର ଦେବ। ଗୋଟେ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟା ପ୍ରଶ୍ନ ଉତ୍ତର ମୂଲ୍ୟ 4 ମାର୍କ। ଆଉ ଅତନୁର ବନ୍ଧେଇ ଫଟୋ ଧରି ଚିକିତ୍ସା କେନ୍ଦ୍ରକୁ ଜୟନ୍ତ ଆସିଥିଲା କାହିଁକି? ମାନସିକ ଦୁଶ୍ଚିନ୍ତାରେ ମଣିଷର ହିତାହିତ ଜ୍ଞାନ ବଦଳେ କାହିଁକି? ହେଲା। ତାପରେ ଘରେ ଅଛି କ'ଣ? ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର 30ଟି ଶବ୍ଦ ମଧ୍ୟରେ ଲେଖିବ। ବସନ୍ତର ଶେଷ ପତ୍ର ଧରି ଦୂତ ତାର ଚାଲିଯାଇଛି, ତମେ ତାକୁ ହସି ହସି ବିଦାୟ ଦିଅ ବନ୍ଧୁ, ଏ ଉକ୍ତିର ତାତ୍ପର୍ଯ୍ୟ କ'ଣ? ବିଜ୍ଞାନୀ ପୁରାତନକୁ ଧରି ବସି ରହେ ନା, ସେ ଚାହେଁ ନୂତନର ଆବିଷ୍କାର, ଏ ଉକ୍ତି କିଏ କାହାକୁ କାହିଁକି କହିଛି? ମୋର ଅଛି, ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର 150ଟି ଶବ୍ଦ ମଧ୍ୟରେ ଲେଖିବ, ଲଙ୍ଗ କ୍ୱେଶ୍ଚନ୍। ରାଜହଂସ ନାଟକର ନାମକରଣ ସାର୍ଥକତା ପ୍ରତିପାଦନ କର। ରାଜହଂସ ନାଟକରୁ ଜୟନ୍ତ ଚରିତ୍ରର ମହତ୍ଵ ପ୍ରକାଶ କର। ତାପରେ ଦେଖ, 5 ନମ୍ବର ଅଛି ଗ୍ରାମାର ବିଭାଗ, ବ୍ୟାକରଣ ବିଭାଗ। ଯେକୌଣସି 10ଟି ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ପ୍ରଦାନ କରିବ, 10 ମାର୍କ। ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ 10ଟି ପ୍ରଶ୍ନ ଉତ୍ତର ମୂଲ୍ୟ 10 ମାର୍କ। ବାକ୍ୟର ସଂଜ୍ଞା ଲେଖ। ବାକ୍ୟ ଭିତରେ ଥିବା ଶବ୍ଦକୁ କ'ଣ କହନ୍ତି? ପରସ୍ପର ନିର୍ଭରଶୀଳ ଦୁଇ ଖଣ୍ଡ ବାକ୍ୟ ମିଳନରେ କି ପ୍ରକାର ବାକ୍ୟ ଗଠିତ ହୁଏ? ସେମାନେ କାଲି ଆସିବେ, ଏହି ବାକ୍ୟରେ ସେମାନେ ପଦଟି କ'ଣ? ଗଦ୍ୟର ମୌଳିକ ଉପାଦାନ କ'ଣ? ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳି ପାଇଁ ନୋବେଲ ପୁରସ୍କାର ପାଇଥିଲେ, ଏହା କି ପ୍ରକାର ବାକ୍ୟ? ଚାଷ କାର୍ଯ୍ୟକୁ ପୁଣି ଏତେ ଅବହେଳା, ପ୍ରଶ୍ନସୂଚକ ବାକ୍ୟରେ ପ୍ରକାଶ କର। ହେଲା। ଚାଷ କାର୍ଯ୍ୟକୁ ପୁଣି ଏତେ ଅବହେଳା, ପ୍ରଶ୍ନସୂଚକ ବାକ୍ୟରେ ପ୍ରକାଶ କର। ହେଲା। କାଲି ସନ୍ଧ୍ୟାରେ ମିତାଲି ପାଠ ନ ପଢ଼ି ଚେସ୍ ଖେଳିଲା, ଯୌଗିକ ବାକ୍ୟ କର। କବିତାର ଧାଡ଼ିକୁ କ'ଣ କୁହନ୍ତି? ତାପରେ ନବାକ୍ଷରୀ ବୃତ୍ତର ଅନ୍ୟ ନାମ କ'ଣ? ତାପରେ ଚୋଖୀ ଛନ୍ଦରେ ପ୍ରତିପଦରେ କେତେ ପଦ ଥାଏ? କବିତାର ପାଦ ଓ ପଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସମଛନ୍ଦ କ'ଣ? କବି ସୂର୍ଯ୍ୟ ବଳଦେବ ରଥଙ୍କର ସର୍ପ ଜଣାଣ କବିତାଟି କେଉଁ ଛନ୍ଦରେ ରଚିତ? ଆଉ ତାପରେ ଅଛି ରସକୁଲିଆ ଛନ୍ଦର ଯତିପାତ ନିୟମ ଲେଖ। ହେଲା। ଦେଖ, ତାପରେ କ'ଣ ଦେଖିବା? ଖରେ ପ୍ରଶ୍ନ କ'ଣ ଅଛି ନା, ଯେକୌଣସି ଦୁଇ ଗୋଟି ପ୍ରଶ୍ନ ଦୀର୍ଘ ଉତ୍ତରଣ ପ୍ରଶ୍ନର ଉତ୍ତର ଦିଅ। ଦୁଇଟା ଯେଉଁ ତିନିଟା ଅଛି, ତମେ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଲେଖିବ। ଏଇ ଯେଉଁ ବ୍ୟାକରଣ ବିଭାଗ ଲଙ୍ଗ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ମୂଲ୍ୟ ହେଉଛି 5 ମାର୍କ। ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଲେଖିଲେ 10 ମାର୍କ ପାଇବ। ପାଞ୍ଚଟି ଜଟିଳ ବାକ୍ୟ ଲେଖି ସେଗୁଡ଼ିକୁ ସରଳ ଯୌଗିକ ବାକ୍ୟରେ ପ୍ରକାଶ କର। ଚକ୍ରତେଜି ଛନ୍ଦର ଉଦାହରଣ ଦେଇ ତାର ଲକ୍ଷଣ ଉଲ୍ଲେଖ କର।
ପ୍ରକାର୍ଯ୍ୟ ଦୃଷ୍ଟିରୁ ଉଦାହରଣ ଦେଇ ବାକ୍ୟର ପ୍ରକାରଭେଦ ଉଲ୍ଲେଖ କର। ଇଏ ଥିଲା ଗୋଟେ କଲେଜର ଅପସନାଲ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆର କୋଶ୍ଚିନ୍ ଆନୁଆଲ୍ ଏକ୍ଜାମର +2 ଫାର୍ଷ୍ଟ ଇୟର ଆର୍ଟ୍ସ ପିଲାମାନଙ୍କର ହେଲା। ଆଶା କରୁଛି ପିଲାମାନେ, ଆଉ ଗୋଟେ କଥା ପିଲାମାନେ ମନେ ରଖ, +2 ଫାର୍ଷ୍ଟ ଇୟର ଯେଉଁ ଆନୁଆଲ୍ ଏକ୍ଜାମ୍ ହେଉଛି, ସମସ୍ତେ ପିଲାମାନେ ପାସ୍ କରିବ, ସମସ୍ତେ ପ୍ରମୋସନ୍ ପାଇବ ସେକେଣ୍ଡ ଇୟରକୁ। ତେଣୁକରି କେହି ଟେନସନ୍ ନିଅନ୍ତୁ ନାହିଁ। ଏଗୁଡ଼ା ସବୁ ବହି ଫହି ଦେଖି ପ୍ରିପାରେସନ୍ ହେଇଯାଅ ପରୀକ୍ଷା ପାଇଁ, ହେଲା। ସେକେଣ୍ଡ ଇୟର ପାଇଁ ପଢ଼ାପଢ଼ି କର। ଆପଣମାନେ ଏଇ ଚ୍ୟାନେଲରେ, CHSE learning hub ଚ୍ୟାନେଲରେ ସେକେଣ୍ଡ ଇୟରର ସବୁ ନୋଟ୍ସର ଭିଡ଼ିଓ ପାଇପାରିବେ, ହେଲା। ସବୁ ନୋଟ୍ସର, ସବୁ ସବଜେକ୍ଟର ନୋଟ୍ସର ଭିଡ଼ିଓ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ହେଲା। ଆମ ଗ୍ରୁପ୍ ହ୍ୱାଟ୍ସଆପ୍ ନମ୍ବର 6371261213, ହେଲା। ସେକେଣ୍ଡରେ ଲେଖି ମେସେଜ୍ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପ୍ରେ ଆଡ଼୍ କରିଦେବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।